ଟ୍ରଫିରେ ଭାରତ ଫେରିବ ଟିମ୍ ଇଣ୍ଡିଆ। ଜିତିଲା ଭାରତ, ପାକିସ୍ତାନ ପିନ୍ଧିଲା ମହା ବେଇଜ୍ଜତିର ମୁକୁଟ। ଘରେ ପଶି ପିଟିଲେ, ପଡ଼ିଆରେ କନ୍ଦେଇଲେ। ପୁରା ହେଲା ବଦଲା, ଚିଟପଟାଙ୍ଗ ମାରିଲା ପାକିସ୍ତାନ। ଭାରତର ବିଜୟ ଉତ୍ସବ ପାକିସ୍ତାନକୁ ପିନ୍ଧାଇଲା ମହାବେଇଜ୍ଜତିର ମୁକୁଟ। ପ୍ରଥମେ ଘରେ ବସି ପିଟିଲେ, ଏବେ ପଡ଼ିଆରେ କନ୍ଦେଇଲେ। କେବଳ ଯୁଦ୍ଧକ୍ଷେତ୍ରରେ ନୁହେଁ, କ୍ରୀଡ଼ା ମଇଦାନରେ ବି ସଫଳ ହୋଇଛି ଅପରେସନ ସିନ୍ଦୁର। ଯେଉଁ ସହରର ଆତଙ୍କୀ ଭାରତୀୟ ନାରୀଙ୍କ ମଥାରୁ ସିନ୍ଦୁର ପୋଛିଥିଲା, ସେହି ସହର ଅର୍ଥାତ୍ ଶତ୍ରୁ ଦେଶ ପାକିସ୍ତାନର ଗୃହମନ୍ତ୍ରୀକୁ ପ୍ରାୟ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ପୋଡିୟମ ଉପରେ ଠିଆ କରାଇ ପହଲଗାମ ଆଟାକର ବଦଲା ନେଇଛି ଟିମ୍ ଇଣ୍ଡିଆ। ହଁ ଦର୍ଶକ ବନ୍ଧୁ, ଏସିଆ କପ୍ ଫାଇନାଲରେ ପାକିସ୍ତାନକୁ ଶୋଚନୀୟ ଭାବେ ପରାସ୍ତ କରି ଟାଇଟଲ ହାସଲ କରିଛି ଭାରତ। କିନ୍ତୁ ମ୍ୟାଚ୍ ପରେ ଟ୍ରଫି ବିତରଣ ଉତ୍ସବରେ ଦେଖିବାକୁ ମିଳିଥିଲା ଏକ ଅଭାବନୀୟ ଦୃଶ୍ୟ। ଭାରତୀୟ ଟିମ୍ ଏସିଆ କପ୍ ଜିତିବା ପରେ ପିସିବି ମୁଖ୍ୟ ମୋହସିନ ନକଭିଙ୍କୁ ବର୍ଜନ କରିବା ସହ ଟ୍ରଫି ଗ୍ରହଣ କରିବାକୁ ମନା କରିଦେଇଥିଲେ। ନକଭି ଏସିଆନ୍ କ୍ରିକେଟ କାଉନସିଲର ସଭାପତି ଥିବାବେଳେ ସେ ପୁରସ୍କାର ବିତରଣ ଉତ୍ସବରେ ଉପସ୍ଥିତ ଥିଲେ। ହେଲେ ଭାରତୀୟ ଟିମ୍ ପୁରସ୍କାର ଉତ୍ସବକୁ ନ ଆସିବାରୁ ନକଭି ପ୍ରାୟ ଦେଢ଼ ଘଣ୍ଟା ଟ୍ରଫି ଧରି ପୋଡିୟମ ଉପରେ ଅପେକ୍ଷା କରିବା ପରେ ପ୍ରସାରକ ସାଇମନ ଡଉଲ ଘୋଷଣା କରିଥିଲେ ଯେ ଭାରତୀୟ ଦଳ ଏହି ଉତ୍ସବରେ ପୁରସ୍କାର ଗ୍ରହଣ କରିବେ ନାହିଁ। ପୂର୍ବରୁ ସେପ୍ଟେମ୍ବର 14ରେ ଦୁବାଇରେ ଭାରତ ଓ ପାକିସ୍ତାନ ମଧ୍ୟରେ ଗ୍ରୁପ୍ ପର୍ଯ୍ୟାୟ ମ୍ୟାଚ୍ ପରେ ହ୍ୟାଣ୍ଡସେକ୍ ବିବାଦ ସୃଷ୍ଟି ହୋଇଥିଲା। ପିସିବି ମୁଖ୍ୟ ସୂର୍ଯ୍ୟକୁମାର ଯାଦବଙ୍କ ଦଳ ଉପରେ କ୍ଷୁବ୍ଧ ହୋଇ ଆଇସିସିର ହସ୍ତକ୍ଷେପ ଦାବି କରିଥିଲେ। ଡିଫେଣ୍ଡିଂ ଚାମ୍ପିୟନ ଭାରତୀୟ ଦଳ ନିଷ୍ପତ୍ତି ନେଇଥିଲେ, ଯଦି ସେମାନେ ସେପ୍ଟେମ୍ବର 28ରେ ଏସିଆ କପ୍ ଜିତନ୍ତି, ତେବେ ନକଭିଙ୍କ ସହ ପୁରସ୍କାର ବିତରଣ ମଞ୍ଚରେ ରହିବେ ନାହିଁ। ଠିକ୍ ସେହିପରି ଗତକାଲି ମ୍ୟାଚ୍ ପରେ ପାକିସ୍ତାନ ହାତରୁ ଟ୍ରଫି ନେବାକୁ ମନା କରିଦେଇଥିଲେ ଟିମ୍ ଇଣ୍ଡିଆ। ପ୍ରତି ମ୍ୟାଚ୍ରେ ଭାରତୀୟ ଖେଳାଳିମାନେ ହାତରେ ଟ୍ରଫି ଧରି ଭାରତ ଫେରୁଥିବା ବେଳେ ଏଥର କିନ୍ତୁ ବିନା ଟ୍ରଫିରେ ଭାରତ ଫେରିବ ଟିମ୍ ଇଣ୍ଡିଆ। ବ୍ୟୁରୋ ରିପୋର୍ଟ, ଆଜିର ଖବର।